फ्रेंड्स, अब हम नहा कर और लंच में क्या बना है, चलो हम कौन को क्या आइटम बना हम देखते हैं। चलो देखते हैं। खाने में कुछ अच्छी चीज़ ना गंदी चीज़, अच्छी चीज़ बनाऊंगा। मेरे कुछ ऐसे गंदी चीज़ नहीं बनाऊँगा, अच्छी बनाऊँगा। और ये ऑरेंज एप्पल, ये क्या है? ये तो खट्टा है। एक बढ़िया Coconut, coconut, coconut.
कोकोनट।
चलो बाय। और हम जब खेलने के टाइम भी बोले। Hello friends, good afternoon, welcome to my channel Vlog.
ଆମେ ତ ସକାଳେ ତମେ କହିଲନି ଆମେ ବ୍ଲଗ୍ ବନେଇବା, ତମେ କହିଲନି, ଆମେ ଭୁଲିଗଲୁ। ଆମେ ଏବେ ଖାଉଛୁ ଯେ ବନଉଛୁ।
हमारा आइटम कौन फ्रेंड, हम अब हम खा रहे हैं खाना। क्या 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 आइटम बना देखते चलो। चलो दिखाओ। ये भात,
नमकीन।
नमकीन, नमकीन। और ये क्या है?
भुजिया।
भुजिया। और ये दाल, हरा दाल।
पीला दाल।
पीला दाल जैसे हरा दाल।
ठीक से बैठो, सही से बैठो, इधर आ जाओ, इधर आ जाओ।
ଫ୍ରେଣ୍ଡସ୍, କାଲି ଆମର ଘର ପୂଜା। ଘର ପୂଜା କେତେ ଲୋକ ଆସିବେ ଆଉ ଶାଢ଼ୀ ବି ଆଣିଛନ୍ତି କେତେ ଲୋକ ପାଇଁ। କେତେ ଲୋକ ଆସିବେ ନା, ଶାଢ଼ୀ ବି ଦେବା ଆମେ। ଆଉ ଘର ପୂଜା ତମମାନେ ବି ଆସିବ। ଘର ପୂଜାରେ ଭୋଜି ହବ, ସେଇଥିପାଇଁ ତମେମାନେ ବି।
ତମେ ମାନେ ତ ଆସୁଛ ଆମ ଘରକୁ ନା?
ତମମାନେ
ଆମ ଘରକୁ।
ଆମ ଘର ପୂଜାକୁ ତମେ ମାନେ आप देखोगे हमारी कितनी वेजिटेबल है, घर की वेजिटेबल कितना आया। देखो ये है, मेरे को तो इसकी नाम ही नहीं पता। ये गाजर। मम्मा, ये क्या है? कैप्सिकम, गाजर, अदरक, आलू ना क्या है वो, क्या है क्या मेरे को पता नहीं क्या है। देखो ये क्या है, मेरे को पता भी नहीं खुद ही। और देखो पम्पकिन, और ये देखो अंदर भी पम्पकिन ही है। और सारी वेजिटेबल है। आज हम खाने बाहर भी और ना बाहर भी है एक। आज दिखे तो वो अंदर नहीं हो सकता, बट इधर आता, वहाँ था तो वो आया है किसने मेरे को पता भी नहीं। देख लो तो सही। देखो ये क्या, और एक पत्ता टूट गई, और ये एक आलू, ये क्या, ये पता नहीं। और चलो इसके ऊपर देखो नानी अम्मा जो और सारा क्लीन करा गई, देख लो। चलो चलते, चलो चले, चलो चलो। और ये देखो, ये देखो पेज फाड़ रहा है, कट जाएगा तो। अब मम्मी को बोलता हूँ, मम्मी मम्मी।
क्या हुआ?
वो ना सीजर के प्यान से ना हाथ ऐसे ना कट रहा है।
क्या?
ऐसे।
सीजर?
हाँ।
सीजर रखो।
ଲୋକମାନେ ଆସିଗଲେ ଟେଣ୍ଟ ବାନ୍ଧିବାକୁ। ଚାଲ ଦେଖିବା। ଆଉ ମୁଁ ନେଲ୍ ପଲିସ୍ ଲଗେଇଲି, ଷ୍ଟେଟ୍ ବି ଚୁଟି ହେଇଗଲା। ଚାଲ ଟେଣ୍ଟ ଏବେ ବାନ୍ଧିବେ ଲୋକମାନେ। ଆସ ଦେଖ, ଲୋକମାନେ ଏବେ ଟେଣ୍ଟ ବନେଇ ଆସିଲେ। ଚାଲ ଦେଖିବା କେମିତି ଟେଣ୍ଟ ବାନ୍ଧୁଛନ୍ତି। ଚାଲ, ଭଉଣୀ ନା ରଗି ହେଇଗଲେ। ଆସ ଦେଖ, ଟେଣ୍ଟ ଏବେ ବନା ହବ। ଆସ ମୁଁ ଦେଖାଉଛି। ଦେଖ, ଲୋକମାନେ ଆସିକି ବସିଲେଣି।
ଧୀରେ କଥା କହ।
ଏବେ ଆମେ ଟେଣ୍ଟ ବନ୍ଧା ଯିବ। ଲୋକମାନେ ବି ଆସିକି ବସିଲେଣି ଏଇଠି। ମ୍ୟାଟ୍ ପକାଗଲେ ଏଇଠି।
ଆଉ ମାଇଁ ମାମୁଁ ଛାତ ଉପରେ ଅଛନ୍ତି, ସଫାଇ କରୁଛନ୍ତି। କାଲି ଆମେ ରେଡ଼ି ହବୁ। ଆଉ ସେମିତି ଲୋକମାନେ ଖେଳୁଛନ୍ତି ପାଗଳ ହେଇକି। ଏମାନେ ଏବେ ଟେଣ୍ଟ ବନେଇବେ, ଟେଣ୍ଟଟା ଏଇଠି ଏବେ। ଆଉ ନା ଗ୍ଲାସଟା ନା ଦେଖ, ଉପରେ ଗୋଟେ ଘର ଏଇଟା ବନାଇ, ତାର ଗ୍ଲାସ୍ ଆଉ ହେଇପାରିଲାନି, ସେଇଥିପାଇଁ ଆଉ କ୍ୟାନସେଲ୍ ହେଇଗଲା। ହର୍ଷ ମନା କଲେ କି ଗ୍ଲାସ୍ ଆଣିବେନି, ଲଗେଇ ଲାଗି ହେବନି। ଦେଖ, ସେଇଥିପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଟେଣ୍ଟ ବନ୍ଧା ଷ୍ଟାର୍ଟ ହେଇଗଲାଣି। କାମ ଏବେ ହେବ, ଏଇଟା ପୁରା କଭର୍ କରାହେବ।
ଫ୍ରେଣ୍ଡ, ଦେଖନ୍ତୁ, ଅଜା ଆମର ପେଣ୍ଟିଂ କରୁଛନ୍ତି। ଏଇଟା କଣ?
ଏଇଟା କ'ଣ କହୁନୁ? ତୁଳସୀ ଗଛ।
ତୁଳସୀ ଗଛ।
ଚଉରା।
ଚଉରା।
ତୁଳସୀ ଗଛ କଲର୍ କରାହେଉଛି ତାର।
ଦେଖ।
ଏ ହାତ ଲଗାନି, ନୋ ନୋ, ହାତ ଲଗାନି।
ମୁଁ ତ ହାତରେ ହିଁ କଲର୍ ଲଗେଇବିନି ମୋର। ଆଉ କଲର୍ ଏବେ କରୁଛନ୍ତି ଅଜା ତୁଳସୀ ଗଛକୁ।
କଲର୍ କଲା ପରେ କଲର୍ କଲା ପରେ କେମିତି ଦେଖାଯିବ କହୁନୁ?
କଲର୍। क्यूट जैसे।
White, white colour.
White colour कितना क्यूट लगता है। वाइट इधर करना दियो।
ହଁ, ଧୀରେ ଧୀରେ।
କଲର ଦରକାର ନା।
ହୁଁ, ତୁ କଲର୍ କରୁଛୁ?
ଦରକାର କଲର।
କାଲି।
ଦେ। ମୁଁ କରିବି। ଫ୍ରେଣ୍ଡସ୍, ମୁଁ ଏବେ କଲର କରୁଛି। ମତେ ଦେ। ହେଲା, ଆମେ ଦଉଛୁ। ଆରେ 1 ମିନିଟ୍, ସେକେଣ୍ଡ ମିନିଟ୍ ହେଇଗଲା। ଏତେ ବୁଢ଼ା କଲୁନି। ଆରେ ଏଇଗୁଡ଼ା।
ଦେ। ଦେ ଦେ ଦେ।
ଜଲ୍ଦି ଜଲ୍ଦି ଲଗା। ହୁଁ।
ମୁଁ ଏ ଛୋଟର ପଛ ପଟଟା କରିବି, ଛୋଟର ପଛ ପଟଟା।
ତମେ କାମ ପୁରା କରିଦବ ଆଉ ସରିଯିବ କାମ ସବୁ ଆମର।
କୋ ପଟ?
ହାତରେ ଲାଗିବ।
ମୁଁ ବି କରିବି ପଛ ପଟଟା।
ନାଇଁ ନାଇଁ।
ମୁଁ ବି ଏବେ କଲରିଂ କଲି। ଏବେ ମାମା କଲରିଂ କରୁଛି। ଭଉଣୀ ବସିନି କେ ଗୋଟେ ବସିଛି ଗୋଟେ ନାଇଁ। ଦେଖ, ମାମା କଲରିଂ କଲାନି। ମୁଁ ବି ଅଧା କଲରିଂ କରିଛି, ଭଉଣୀ ବି। ମୁଁ ଦିଥର କଲି ଯେ ଭଉଣୀ କାନ୍ଦୁଛି। ଭଉଣୀ ଗୋଟେ ଟାଇମ୍ କରିଛି ନା। ଆଉ ଚାଲ ଦେଖିବା ମାଇଁ କଣ କରୁଛି। ମାଇଁ ହେଲା ଆଉ ମାଇଁ ଗେଟ୍ ଗୁଡ଼ା ଖାଲି ପୋଛୁଛନ୍ତି। ଆଉ ଏଇଟା ଆମର ଟେଣ୍ଟରେ ବନା ହେଲାନି ଟେଣ୍ଟ।
ଦେଲ ମତେ ଦିଅ, ଯାଅ ସବୁ ତମେ।
ଆଉ ଫ୍ରେଣ୍ଡ, ଭଉଣୀ ଏବେ କାନ୍ଦୁଛି। ମାମା ତାକୁ ପିଟିଲା ଯେ ଫୋନ ବସିକି କାନ୍ଦୁଛି। ଭଉଣୀ କାନ୍ଦୁଛି, ମା ତାକୁ ପିଟିଲା ଯେ। ଆଉ ଟ୍ରେନ୍ଟା ଏବେ ସରିଯିବ ଟିକେ ଲେଟ୍ରେ, ରାତି ଯାକ ଉପରେ ଷ୍ଟାର୍ଟ ହେଇଯିବ। ଚାଲ, ମୁଁ ତା ଭିତରକୁ ଯାଉଛି। ବାह ୱାଓ, ଏଇଟା ଲମ୍ବି ଯାଇଛି ଆଉ ଭିତରେ ତ ବେଶୀ ଭଲ ଲାଗେ। ଦେଖ, ଏଇ ଟେଣ୍ଟଟା, ଏଇଟା ଯେଟା ଝୁଲିଟା ପୁରା ଭଲ ଲାଗୁନି ମତେ। ଆଉ ଏଇଟା ଦେଖ, ଡୋରି ଲମ୍ବା। ଆମର ଘରର କାମ ହେଲେ ମୋ ଗୋଡ଼ରେ ସୂତା ପଶି ଯାଇଛି। ଚାଲ, ସରିବ, ତାପରେ ସବୁ ରାତିକି ଯାକୁ ନା ଜଲ୍ଦି ହେଇଯିବ। ନହେଲେ ମୋତେ ତ ଲାଗୁଛି ଏଇଟା ଜଲ୍ଦି ହେଇଯିବ ପୁରା। ମୁଁ ତ ଜାଣେ ବି ସେଗୁଡ଼ା ଜଲ୍ଦି ହେବନି, ଟିକେ ଲେଟ୍ ବି ହବ। ଲେଟ୍ ହବ ଏଇଟା। ଆଉ ବାହାରଟା ବାহ! ଆଉ ଏଇଗୁଡ଼ା ବି ହେଲାନି, ଏଇଟା ବି ଲଗା ହବ, ବଟ୍ ଏଇଟା ହେଲାନି। ଆଉ ଏବେ ସରିଲା ଏଇଟା, ଏବେ ବନା ହେଲାନି ପୁରା। ଆଉ ଏଇଟା ଆଈ ଆମର ଠିଆ ହେଇଛି। ଆଉ ଏଇଟା ଆମର ବନା ବି ସରିଲାନି। ଏଇଠି ସେଇଠି ଗୋଟେ ହବ ଭୋଜି ପାଇଁ। ଆଉ ସବୁ ସାମାନ ବି ଆଣା ହେଲାନି ଆମର। ମୋତେ ନା ଏଇଟା ବେଶୀ ଭଲ ଲାଗେ ଯେ ମୁଁ ଦେଖ ଦେଖୁଛି। ଦେଖ ଏଇଗୁଡ଼ା ଆଉ ଗୋଟେ ବି ସବୁ ଅଛି, ହେଲେ ଏଇଟା ସବୁ ଜଲ୍ଦି ଦେଖ। ଏଇଗୁଡ଼ା ଏଇଟା ଝିଲଝିଲା ପାଇଁ ବିଲ୍ ପୁରା ସୁନ୍ଦର ଅଛି। ଆଉ ଦେଖ, ଆଉ ଦେଖ, କାଲି ଘର ପୂଜାରେ ଆମେ ରେଡ଼ି ବି ହବୁ। ଦେଖ ମୋ ନେଲ୍ ପଲିସ୍ କଲର୍ କେତେ ଭଲ ଲାଗୁଛି, ଚିକ୍ ଚିକ୍। ବାଏ।
ଟେଣ୍ଟ କେମିତି ଲାଗୁଛି ଆପଣମାନେ କହିପାରିବେ କମେଣ୍ଟ କରିକି। ଆମକୁ ତ ଭଲ ଲାଗିଲା, ଯେହେତୁ ଘର ପୂଜା ଥିଲା ତ ସେଇଥିପାଇଁ ଏମିତି ହିଁ କୁହା ହେଇଥିଲା। ଆଉ ଭଲ ହେଇଛି। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି କେମିତି ହେଇଛି କ'ଣ, ଦେଖେଇଦେବି ପୁରା ଫୁଲ୍ ଭିଡ଼ିଓଟା।
ଏବେ ଆମର ଅଧା ଅଧା ହେଇକି ସାରିଲାଣି, ଜଲ୍ଦି ଅଧା ଅଧା ରହିଛି। ଆଉ ପୁରା ଗୋଟେ ଯୋଉ କାଚ ଗୁଡ଼ା ଲାଗୁଛି ଗ୍ଲାସରେ। ଆଉ ଏଇଟା କାମ ହଉଛି, ଏଇଟା ବି ଲଗୁଛନ୍ତି। ଆଉ ଏଇଟା ଲଗେଇ ସାରିଲାଣି, ଏଇଟା ଲଗେଇ। ଆଉ ତୁଳସୀ ଗଛ ସବୁ କମ୍ପ୍ଲିଟ୍ କଲର୍ ହେଇ ସାରିଲାଣି। ଆଉ ଆମେ ଏବେ ଏଇଠି ଅଛୁ।
ଥାଉ ଥାଉ, ସେଟା ଟାଣନି, ଥାଉ।
ଆଉ ଏଇଗୁଡ଼ା ବି ସବୁ ହବ ରେଡି, କାଲି ଆମେ ରେଡି ହବ ଘର ପୂଜା ପାଇଁ।
ହେ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏବେ ଡେକୋରେସନ୍ ତ ଅଲମୋଷ୍ଟ ହୋଇଯାଇଛି, କମ୍ପ୍ଲିଟ୍ ଏବେ ଯାଏଁ ହେଇନି। ଏବେ ତଳ ଗୁଡ଼ାକ ଆହୁରି କାର୍ପେଟ୍ ପଡ଼ିବ, ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଇନି। ଉପର ଗୁଡ଼ା ଯାହା ହେଇଛି ଆପଣମାନଙ୍କୁ କାଲି ବ୍ଲଗ୍ରେ ମୁଁ ଦେଖେଇବି ଫୁଲ୍ ତାର ଭିଡ଼ିଓ ସବୁ ବାହାରୁ ବି। ଏବେ ତ ରାତି ହେଇଯାଇଛି, ମୁଁ ବାହାରକୁ ଯାଇପାରିବିନି। ଆଉ ଉପର ଘରେ ଆମର ନନା ଆସିକି ପୂଜା ପୂଜି ଏବେ ସବୁ ଷ୍ଟାର୍ଟ କରୁଛନ୍ତି, ସବୁ ଲଗାଉଛନ୍ତି, ସେ ଡେକୋରେଟ୍ କରୁଛନ୍ତି, ରଙ୍ଗୋଲି ପକାଉଛନ୍ତି, ତାଙ୍କର ଯାହା ପୂଜା ହେବ ସେଇ ସବୁ କରୁଛନ୍ତି, ରେଡ଼ି କରୁଛନ୍ତି। ତ ଲଗଭଗ ଏମିତି ହେଇଯାଇଛି। ତ କାଲି ମର୍ଣ୍ଣିଂରେ ବି ଦେଖିବା ଆଉ କ'ଣ ହେଇଛି। ଦେଖନ୍ତୁ ଦେଖନ୍ତୁ। ଏଇଠି ନନା ତାଙ୍କର ରଙ୍ଗୋଲି ଡିଜାଇନ୍ କରିଛନ୍ତି ପୂଜା ହେବ ବୋଲି। ବହୁତ ସୁନ୍ଦର ବି ହେଇଛି ତାଙ୍କର ଡିଜାଇନ୍। ବାପରେ, ବହୁତ ମେହନତ, ବହୁତ ଟାଇମ୍ ଲାଗିଲା, ବହୁତ ସୁନ୍ଦର ହେଇଛି। କହିବେ ଆପଣମାନେ, ଠିକ୍ ଅଛି। ଆଉ କାଲିର ପୂଜାର ଫୁଲ୍ ଭିଡ଼ିଓ ମୁଁ ଛାଡ଼ିଦେବି, ଆପଣମାନେ ଦେଖିପାରିବେ। ଘର ପୂଜା ଆମର କେମିତି ହୁଏ, ଆପଣମାନଙ୍କ ଆଡ଼େ କେମିତି କ'ଣ ହୁଏ, ଆପଣମାନେ ବି କହିପାରିବେ। ସୁନ୍ଦର ହେଇଛି।
ଆଜ୍ଞା।
ଦେଖନ୍ତୁ ଏଇଟା, ଏ ଡିଜାଇନ୍ ଦେଖନ୍ତୁ। ଆଉ ସେ ଏତେ ନିଟ୍ ଆଣ୍ଡ କ୍ଲିନ୍ ବି କରୁଛନ୍ତି, ବହୁତ ସୁନ୍ଦର ହେଇଛି। ଏଇଟା